ନମସ୍କାର, ଜୟ ଜଗନ୍ନାଥ। ଓଡି ଫୁଡ଼୍ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ 56 ଭୋଗରୁ ଗୋଟେ ରେସିପି ବନାଇବା ପାଇଁ ଯାଉଛି, ଯାହାକି ଗୋଟି ବାଇଗଣ। ୟାକୁ ମୁଁ ବିନା ପିଆଜ ରସୁଣରେ ବନେଇଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ତା ପାଇଁ ମୁଁ ଏଠି ଗୋଟେ ଚାମଚ ପାନମଧୁରୀ, 2 ଇଞ୍ଚ ଅଦା, ଅଧା ଟେବୁଲ୍ ସ୍ପୁନ୍ ଜିରା ଆଉ ଗୋଟେ ଟେବୁଲ୍ ସ୍ପୁନ୍ କଳା ଗୋଲମରିଚ ନେଇଛି। ତାକୁ ଏବେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିବା। ଏବେ ସେଥିରେ ମୁଁ ଗୋଟେ ବଡ଼ କପ୍ର ନଡ଼ିଆ କୋରିକି ନେଇଛି। ଏବେ ସେଥିରେ ନଡ଼ିଆ କୋରା ପକାଇଦେବି। ଏ ଦେଖନ୍ତୁ, ମୁଁ ଏବେ ପୁରା ବ୍ଲେଣ୍ଡ କରିଦେଇଛି। ଏବେ ସେଥିରେ ହଳଦୀ ଆଉ ଲୁଣ ଦେଇକି ମୁଁ ତାକୁ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ମୁଁ 5ଟି ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି ଆଉ ତାକୁ ଏମିତି ମଝିରୁ କାଟିକି ନେଇଛି। ଦେଖନ୍ତୁ, ଆମେ ଯେଉଁ ପୁରଟି କରିଥିଲେ ଏବେ ସେଥିରେ ଷ୍ଟଫ୍ କରିବା। ଦେଖନ୍ତୁ, ଏମିତି ଫାର୍ଷ୍ଟ ଆମେ ଦୁଇ ପଟରେ ଦେବା, ତାପରେ ଅନ୍ୟ ପଟକୁ ସିଫ୍ଟ କରିବା। ଏମିତି ଆମେ ପୁରା ଫୁଲ୍ ବାଇଗଣରେ ଷ୍ଟଫିଂ କରିବା। ଏମିତି ଗୋଟି ଗୋଟି କରି ଆମେ ସବୁ ବାଇଗଣକୁ ଷ୍ଟଫ୍ କରିଦେବା। ଏବେ ମୁଁ ଗୋଟେ କଢ଼େଇ ନେଲି। ଏବେ ସେଥିରେ ବଞ୍ଚିଥିବା ସେଇ ଯେଉଁ ମସଲାଟି କରିଥିଲେ ତାକୁ ଦେବି ଆଉ ସେଥିରେ ପାଣି ଦେବି। ଏଠି ମୁଁ 2 କପ୍ ପାଣି ନେଇଛି। ଆପଣ ଆପଣଙ୍କ କନସିଷ୍ଟେନ୍ସି ଦେଖିକି ନେବେ। ଏବେ ସେଥିରେ ମୁଁ ବାଇଗଣ ତକ ଦେଇଦେବି। ଏଠି ମୋତେ କମ୍ ପାଣି ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଉଛି। ଏବେ ତାକୁ କଭର୍ କରିକି ଲୋ ଫ୍ଲେମ୍ରେ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏ ଦେଖନ୍ତୁ, ଏବେ ସେଥିରେ ଗୋଟେ ପିଞ୍ଚ ଆମେ ହିଙ୍ଗୁ ପକାଇବା। ଏବେ ସେଥିରେ ମୁଁ ଗୋଟେ ଚାମଚ ଗୁଡ଼ ଦେବି। ଆଉ 2ରୁ 3 ଚାମଚ ଗୁଆ ଘିଅ ଦେବି। ଗୁଆ ଘିଅ ଦେବା ଦ୍ୱାରା ୟାର ଗୋଟେ ଭଲ ଫ୍ଲେଭର୍ ଆସିବ ଆଉ ତା ସ୍ମେଲଟା ବି ବହୁତ ଭଲ ଆସିବ। ଏବେ ମୁଁ ବାଇଗଣକୁ ଟିକେ ଲୋଟେଇ ଦେବି ଆଉ କଭର୍ କରିକି ଆଉ 5 ମିନିଟ୍ କୁକ୍ ହେବା ପାଇଁ ଦେବି। ଏ ଦେଖନ୍ତୁ, ହେଇଯାଇଛି ଆମର ଗୋଟି ବାଇଗଣ। ଏବେ ମୁଁ ଗୋଟେ ମାଟିର ପାତ୍ରରେ ମୁଁ ଏଇ ଗୋଟି ବାଇଗଣକୁ ସର୍ଭ କରିବି। ଆପଣମାନେ ବି ଥରେ ଏହି ରେସିପି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆପଣଙ୍କୁ ଏହି ରେସିପି କେମିତି ଲାଗିଲା। ଯଦି ଆପଣଙ୍କୁ ଏହି ରେସିପି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ଟି ଅଛି, ସେଥିରେ କ୍ଲିକ୍ କରିବେ, ତାକି ମୁଁ ନେକ୍ସଟ ଭିଡ଼ିଓ ଦେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। Thank you, bye.